କଟକ ବୋର୍ଡ ହାଇସ୍କୁଲକୁ ନିଜ ଅଧୀନକୁ ନେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଗତ ଡିସେମ୍ବର 7ରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ଏ ସମ୍ପର୍କିତ ବିଜ୍ଞପ୍ତିକୁ କାହିଁକି ରଦ୍ଦ କରାନଯିବ, ସେ ନେଇ ଜବାବ ଦାଖଲ କରିବାକୁ କହିଛନ୍ତି କୋର୍ଟ। ବୋର୍ଡ ହାଇସ୍କୁଲର ପ୍ରାକ୍ତନ ଛାତ୍ର ସୁଯୋଗ୍ୟ ସାମନ୍ତରାୟଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ରାଜ୍ୟରେ ମାଧ୍ୟମିକ ଶିକ୍ଷାର ଉନ୍ନତି ପାଇଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ପ୍ରଣୟନ କରାଯାଇଥିଲା। ଏ ଆଇନ ଆଧାରରେ 1959ରେ କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟ ପରିସରରେ ପ୍ରତିଷ୍ଠା ହୋଇଥିବା ବୋର୍ଡ ହାଇସ୍କୁଲ ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍କୁଲ ଭାବରେ ପ୍ରଭାବ ବଜାୟ ରଖି ଆସିଛି। ଏସବୁ ସତ୍ତ୍ୱେ ରାଜ୍ୟରେ ଇଂରାଜୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଏହି ସ୍କୁଲକୁ ନିଜ ହାତକୁ ନେବା ପାଇଁ ଚକ୍ରାନ୍ତ କରୁଛନ୍ତି ବୋଲି ଆବେଦନକାରୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 1ରୁ ସ୍କୁଲଟି ସରକାରଙ୍କ ଅଧୀନକୁ ଯିବ ବୋଲି ଗତବର୍ଷ ଡିସେମ୍ବର 7ରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଏ ବିଜ୍ଞପ୍ତି ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟର ବିଭିନ୍ନ ଧାରା ଉଲ୍ଲଂଘନ କରୁଥିବା ଦର୍ଶାଇ ଏହାକୁ ରଦ୍ଦ କରିବାକୁ ହାଇକୋର୍ଟରେ ଆବେଦନ ହୋଇଛି। ଆସନ୍ତା 31ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏ ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଧାରା 11K secondary education act କହିଲା ଯେ ବୋର୍ଡ ସ୍କୁଲ କରିପାରିବ ଏବଂ ସେଇ ଧାରା ଅନୁସାରେ ମଧ୍ୟ ବୋର୍ଡଟା କରିବ।
ସମ୍ପୂର୍ଣ୍ଣ ପରିଚାଳନା ବି କରିବ।
ପରିଚାଳନାଠୁ ଆରମ୍ଭ କରି ସମସ୍ତ ଦାୟିତ୍ୱ ବୋର୍ଡ ଦାୟିତ୍ୱରେ। ସରକାରଙ୍କର absolutely no control over the board school. English medium school ଗୁଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଉଦ୍ଦେଶ୍ୟମୂଳକ ଭାବେ ସେକ୍ସନ 11K ଏବଂ ସେକ୍ସନ 34କୁ ବିରୋଧାଚରଣ କରି ନିଜ ଅଧୀନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଚ୍ୟାଲେଞ୍ଜ କରି ଆସିଥିଲୁ। ମାନ୍ୟବର ହାଇକୋର୍ଟ ହୃଦୟଙ୍ଗମ କରିଥିଲେ ଯେ ପ୍ରକୃତରେ ଏହା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟର 11K ଏବଂ 34କୁ ବିରୋଧାଚରଣ କରୁଛି।